ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ଏକ ଶିଷ୍ୟ, ପେଶାରେ ସିଏ ହେଉଛନ୍ତି ଶିକ୍ଷକ। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ସେ ଦର୍ଶକ ବା ଭକ୍ତମାନଙ୍କୁ ତାଙ୍କ ଅନୁଭୂତିର କଥା କହିବେ।
ମୁଁ ଯେତେବେଳେ ଗ୍ରାଜୁଏସନ୍ ସାରି ପିଜି କରିବାକୁ ଗଲି କଟକରେ, ମୋ ସାନ ପିଇସାଙ୍କ ଘରେ ମୁଁ ରହିଲି। ସାନ ପିଇସା ସେନ୍ସସ୍ ଅଫିସରେ ଚାକିରି କରନ୍ତି। ସିଏ ପ୍ରଥମରୁ ସବୁ ଠାକୁର ଗୁରୁମାନଙ୍କ ପାଖକୁ ଯାଇଛନ୍ତି। ଗାୟତ୍ରୀଙ୍କ ପାଖଙ୍କର ବି ଭକ୍ତ ଥିଲେ, ଗାୟତ୍ରୀଙ୍କ ପାଖକୁ ଯାଆନ୍ତି, ଗାୟତ୍ରୀ ଆଶ୍ରମ ଯାଆନ୍ତି, ଘରେ ଭଜନ କୀର୍ତ୍ତନ ହୁଏ, ଗାୟତ୍ରୀ ସତ୍ସଙ୍ଗ ଯେଉଁଠି ହୁଏ ଯାଆନ୍ତି। ତାପରେ ଅନୁକୂଳ ଚନ୍ଦ୍ରଙ୍କର ଯେଉଁଠି ହୁଏ ସତ୍ସଙ୍ଗ ସେଠି ବି ଯାଇଛନ୍ତି। ଏମିତି କ୍ରମାଗତ ଭାବରେ ମୁଁ ଦେଖିଛି ସେ ଗୁରୁ ପରେ ଗୁରୁ ବଦଳି ଚାଲିଛନ୍ତି। କିନ୍ତୁ ମୋ ମନରେ ମୁଁ ଭାବେ, ମୁଁ ପିଲା ଥିଲି ସେତେବେଳେ, ମୁଁ ଭାବେ ଗୁରୁ ତ ଠିକ୍ ଅଛି, କାହାର କେମିତି ପସନ୍ଦ, କାହାକୁ କେଉଁଠି ଭଲ ଲାଗୁଛି, ଯାହାକୁ ଯେଉଁଠି ଭଲ ଲାଗୁଛି ସେ ସେଇଠିକି ବୋଧେ ଯାଉଛନ୍ତି। ପିଇସାଙ୍କୁ ବୋଧେ ଏଠୁ ଏ ଜାଗାରୁ ସେ ଜାଗା ବୋଧେ କିଛି ଅଲଗା ନିଶ୍ଚୟ ଭଲ ଲାଗୁଛି। ଲାଷ୍ଟରେ ମୁଁ ଦେଖିଛି କୃପାଳୁ ମହାରାଜଙ୍କ ପାଖରେ ସେ ବହୁତ ଦିନ କୃପାଳୁ ମହାରାଜଙ୍କ ସଂସ୍ପର୍ଶ ରହିଲେ, ତାଙ୍କ ସତ୍ସଙ୍ଗ କରିବା। ମୁଁ ଦେଖିଛି ଜୀବନରେ ବହୁତ କଷ୍ଟ କରି, ମୋର ପାରିବାରିକ ସ୍ଥିତି ଏତେ ଭଲ ନଥିଲେ ବି ପାଠ ପଢ଼ିଲି। ପିଇସାଙ୍କ ଘରୁ ମୁଁ ଦେଖିଛି ପିଇସା ସେଇ କୃପାଳୁ ମହାରାଜଙ୍କ ସଂସ୍ପର୍ଶରେ ରହିଲେ ମରିବା ପର୍ଯ୍ୟନ୍ତ। ଏଇ କୋଭିଡ଼ରେ ସେ ଚାଲିଗଲେ। ବାସ୍ତବ ଜିନିଷଟାକୁ ଜୀବନରେ ଗ୍ରହଣ କରିବା ପାଇଁ ମୁଁ ଚାହେଁ। ମୋର ନାଁ ଜଗବନ୍ଧୁ, କିନ୍ତୁ ମୁଁ ଚେଷ୍ଟା କରେ ସବୁବେଳେ ଅନ୍ୟମାନଙ୍କର କେଉଁଠି କାହାର କିଛି ଦରକାର ହେଲେ ମୁଁ ସାହାଯ୍ୟ କରିବା ପାଇଁ ନିଜ ଆଡ଼ୁ ମୁଁ ତତ୍ପର ଥାଏ। ଏଇଟା ମୋର ଜୀବନର ପ୍ରଥମ ଲକ୍ଷ୍ୟ। ବହୁତ ସମୟରେ ମୋ ସ୍ତ୍ରୀ ସହିତ ବଚସା ବି ହୁଏ କି ତୁମେ ଘରେ ଏଇ ପ୍ରୋବ୍ଲେମ୍ ଥିଲା, ଏଇଆ ଥିଲା, ସେଇଆ ଥିଲା, ତୁମେ ସେ ତାଙ୍କ ସାଙ୍ଗରେ ପଳେଇଲ, ଆଙ୍କ ସାଙ୍ଗରେ ପଳେଇଲ। କିନ୍ତୁ ମୁଁ ଭାବେ ନାହିଁ, ତାକୁ ବୁଝେଇ ଦିଏ। କିନ୍ତୁ ମୋ ମନରେ ଥାଏ କି ଯଦି ମୁଁ ଜୀବନରେ କାହା ପାଇଁ କିଛି କରିପାରୁଛି, ତାହେଲେ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ଗତ ବର୍ଷ ଦଶହରାରେ ମୋ ସ୍ତ୍ରୀ, ମୁଁ, ମୋ ବାପା ମା ସମସ୍ତେ ଆମେ ଆସିଥିଲୁ ଏଠା ଆଶ୍ରମକୁ ଆସିଲୁ। ଆଶ୍ରମକୁ ଆସିଲା ବେଳେ ବାପା ବାଟରେ, ବାପା ଯେହେତୁ କୋଲର ଜୟପୁର ହାଇସ୍କୁଲରେ ପଢ଼ୁଥିଲେ, ବାପା ଆମକୁ ସବୁ ବାବାଙ୍କ ବିଷୟରେ ବାଟରେ ବହୁତ କଥା କହିଲେ କି କେମିତି ପିଲାବେଳୁ ସେ ଅଲଗା ଟାଇପ୍ର, ବାବାଙ୍କ ଯେଉଁ ଜୀବନଚର୍ଯ୍ୟା ଅଲଗା ଅଲଗା ପ୍ରକାରର ଥିଲା। ବାପା ସେ ବଡ଼ ଭାଇଙ୍କ ସହିତ, ବାବାଙ୍କ ବାଜିଆ ଭାଇ ବୋଲି ବାପା କହିଲେ, ବାଜିଆ ସହିତ ମୁଁ ପଢ଼ୁଥିଲି ଆଉ ବାଜିଆ ମୋର ବହୁତ ଭଲ ସାଙ୍ଗ, ମୁଁ ତାଙ୍କ ଘରେ ଯାଇ ବହୁତ ଥର ରହିଛି ଆଉ ସେତେବେଳେ ସବୁ ଜାଣିଛି। ବାବା ସ୍କୁଲରେ ପଢ଼ୁଥିଲେ ବି ପିଲାମାନଙ୍କ ସହିତ ବହୁତ ମିଶନ୍ତିନି, ସେ ଟିକେ ଅଲଗା ଥାନ୍ତି ସବୁବେଳେ। ଆଉ ସାଧୁ ସନ୍ଥମାନଙ୍କୁ ଦେଖିଲେ ସେ ସେବା ଶୁଶ୍ରୂଷା କରନ୍ତି ଆଉ ଅନ୍ୟଥା ସମୟ ନ ବିତେଇକିରି ସେ ସମୟ ବିତାନ୍ତି। ଗୋଟେ ବାପା ତ ଏ ଆଶ୍ରମ ବିଷୟରେ ବହୁତ କିଛି ଜାଣିନଥିଲେ, ବହୁତ ବର୍ଷ ତଳର କଥା। କହନ୍ତି କି ସେ ଯାଇକି ଗୋଟେ କିଆ ବୁଦା ଥିଲା ଆଉ ସେ ଯାଇକି ସେ ଘରେ ନ କହିକି ସେଇଠି ପଳାନ୍ତି, ସେଇଠି ବସନ୍ତି। ଆଉ ସେ ଅନନ୍ୟ ପୁରୁଷ, ତୁମେ ତାଙ୍କ ବିଷୟରେ କିଛି ଜାଣିପାରିବନି ଆଉ ତାଙ୍କ ବିଷୟରେ ଜାଣିବା ପାଇଁ ହେଲେ ବହୁତ ତୁମକୁ ଇଏ କରିବାକୁ ପଡ଼ିବ। ତ ଆମେ ବାପାଙ୍କ ସହିତ ଆସିଲୁ, ଦର୍ଶନ କଲୁ। ଦର୍ଶନ କଲା ପରେ ବାବାଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କଲୁ। ଆମକୁ ଏତେ ଭଲ ଲାଗିଲା। ତେଣୁ ଯେତେବେଳେ ସାମ୍ନାରେ ବାବା ପଚାରିଲେ ପ୍ରଥମେ ସେ ଦୀକ୍ଷା ନେଲା ବେଳେ କି ତୁମେ କାହାକୁ ମାନ, ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ମୁହଁରୁ ବାହାରିଥିଲା ଜଗନ୍ନାଥଙ୍କୁ। ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଜଗନ୍ନାଥଙ୍କ କଥା ବାହାରିଲା ବେଳେ କିନ୍ତୁ ମୋ ମନରେ ସେ ପ୍ରଶ୍ନ ହେଇଥିଲା କି ବାବାଙ୍କ ଆଶ୍ରମକୁ ଆସିଲା ବେଳେ ବାବା କାହିଁକି ବାବା ପଚାରୁଛନ୍ତି ତୁମେ କାହାକୁ ଭଲ ପାଅ? ଆମେ ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଯେତେବେଳେ ମନସ୍ଥ କଲୁ, ଏଇଟା ଅଚାନକ ହେଲା, ଏମିତି ନାହିଁ କି ଆମେ ଭାବିକି ଆସିଥିଲୁ କି ସେ ଶିଷ୍ୟତ୍ୱ ଗ୍ରହଣ କରିବୁ। କିନ୍ତୁ ଏଇଠି ପରିବେଶରେ ଆମକୁ ଏମିତି ଅନୁପ୍ରାଣିତ କଲା, ଆମେ ବାହାରି ଘରୁ ସେ କୋଠରୀରୁ ବାହାରି ଯିବା ବେଳେ ସଞ୍ଜୟ ଭାଇଙ୍କୁ ଯେତେବେଳେ କହିଲୁ, ଭାଇ କହିଲେ ତୁମେ ସେଇଠି କହିଲନି କାହିଁକି? ହଉ ଠିକ୍ ଅଛି ଆସ। ଆମକୁ ନେଲେ, ଆମେ ଦୀକ୍ଷା ନେଲୁ। ଦୀକ୍ଷା ନେଲା ପରେ ବହୁତ କିଛି ତାପରେ ହେଇଛି। ସେ ମୋର ଶାଳୀର ପାରିବାରିକ ଅସୁବିଧା ଥିଲା, ଯେଉଁଟାକି ବାବାଙ୍କ ଦ୍ୱାରା ବାବା ଆମକୁ ନିର୍ଦ୍ଦେଶ ଦେଲେ କି ତୁମେ ଗୋଟେ ଗୁଆ ସେଠି ବସେଇକି ଯାଅ ଅନନ୍ତଙ୍କ ପାଖରେ, ଦେଖାଯାଉ ଠାକୁରଙ୍କ ଇଚ୍ଛା। ଆମେ ତ କିଛି ଜାଣିନଥିଲୁ, କିନ୍ତୁ ତଳେ ଆସି ଭାଇମାନେ ଆମକୁ ବତେଇଲେ, ବାବା ଯଦି କହିଛନ୍ତି ମାନେ ତୁମେ ଧୈର୍ଯ୍ୟ ସହିତ ଅପେକ୍ଷା କରିବ। ଆଉ ଯାହା ଯାହା ଆମକୁ କହିଲେ ସେ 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 କରାହେଲା। ସେ ଶାଳୀ ସେତିକି ଦିନ ଠାକୁ କାଷ୍ଟାରେ ରହିଲା। ଯାହା ଯାହା କହିଥିଲେ ସେସବୁ ଭାଇମାନଙ୍କ କଥା ମାନିକି ଆମେ ସବୁ କରିଲୁ। ତ ଯାହା ହଉ, ଆଜି ସେ ଜିନିଷ ଏତେ ମାନେ ଆମକୁ ଅନୁପ୍ରାଣିତ କରିଛି, ଆପଣମାନଙ୍କୁ କହିଲେ ବିଶ୍ୱାସ ହେବନି, ମାନେ ନହେବା ଜିନିଷ ଆଜି ମାନେ ହେଇପାରିଛି। ଆଉ ଏଇଟା ବହୁତ ଦିନର କଥା ନୁହଁ, ମାନେ 3-4 ମାସ 5 ମାସ ଭିତର କଥା, ଯେଉଁଥିରେ ଗୋଟେ ପରିବାର ଭାଙ୍ଗିଯିବାରୁ ମାନେ ପରିବାରଟା ଯୋଡ଼ିଗଲା। ସେଇଟା କହିଲେ ମୋ ଆଖିକୁ ଲୁହ ଆସିଯାଉଛି, କାହିଁକିନା ମୋ ଶ୍ୱଶୁର ଘରେ କେହି ଶଳା ନାହାନ୍ତି, ମୁଁ ହେଉଛି ଘରର ବଡ଼ ଜ୍ୱାଇଁ। ସେଇ ହିସାବରେ ମୋର ଦାୟିତ୍ୱ ଥାଏ, କିନ୍ତୁ ଏ ଦାୟିତ୍ୱ ସବୁଠୁ ମୁସ୍କିଲ ଥିଲା, ଯାହାକୁ ବାବା ଆଜି ସଫଳ ରୂପରେ ଅଦୃଶ୍ୟ ଶକ୍ତି ଭାବରେ କାମ କରି ତାକୁ ସଫଳ କରିଛନ୍ତି। ମୁଁ ବାବାଙ୍କର ଏଇ ବର୍ଷେ ଭିତରେ ବହୁତ କାର୍ଯ୍ୟକ୍ରମ ସତ୍ସଙ୍ଗକୁ ଆସିଛି, ସେଠି ଯାହା ସବୁ ଶୁଣିଛି ସେ ସବୁ କଥାକୁ ଯଦି ଆପଣ ବସି କେବେ ତାକୁ ଭାବିବେ, ତ ଇଏ ପ୍ରତ୍ୟେକ କଥା ପ୍ରାକ୍ଟିକାଲ କଥା। ଏଠିକି ଆସିବା ପୂର୍ବରୁ ମୋର ଅତ୍ୟନ୍ତ ଘନିଷ୍ଠ ବଡ଼ ଭାଇ ମୁଁ ମାନେ, ତାଙ୍କ ଘର ଗର୍ଜଙ୍ଗା, ତାଙ୍କର ପୁରା ପରିବାର ଅନୁକୂଳ ଚନ୍ଦ୍ର ଦୀକ୍ଷିତ। ମୁଁ ଯେତେବେଳେ ତାଙ୍କ ପରିବାର ସଂସ୍ପର୍ଶରେ ଆସିଲି ଲାଷ୍ଟ 5-7 ବର୍ଷ ଭିତରେ, ମୁଁ ବହୁତ ତାଙ୍କ ସହିତ ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛି, ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗରେ ଯୋଗ ଦେଇଛି। କିନ୍ତୁ ମୁଁ ସେଠି ଯେଉଁ ଲୋକମାନେ ଆସନ୍ତି, ସତ୍ସଙ୍ଗକୁ ଆସନ୍ତି, ସବୁ ଭଲ ଭଲ କଥା କୁହନ୍ତି, କଥା ତ ଶୁଣିବାକୁ ଭଲ ଲାଗେ, କିନ୍ତୁ ମୁଁ ସେଇ ଲୋକମାନଙ୍କୁ ଯେଉଁ ଲୋକମାନଙ୍କୁ ଚିହ୍ନିଛି, ସେ ଲୋକମାନେ ତାଙ୍କର ପ୍ରାକ୍ଟିକାଲ ଲାଇଫ୍ରେ, ତାଙ୍କ ଜୀବନରେ ସେମାନେ ଯେଉଁ କଥା କହନ୍ତି ସେ କଥା କରନ୍ତି ନାହିଁ। ତେଣୁ ମୋତେ କାହିଁକି କେଜାଣି ସେ ଜାଗାରେ ମୋତେ ଭଲ ଲାଗେନି। ସେ ଅବଶ୍ୟ ମୋତେ କେବେ ସେ ମାନେ ଦୀକ୍ଷା ଦେବା ପାଇଁ ଫୋର୍ସ କରିନାହାନ୍ତି, କେବେ ବାଧ୍ୟ କରିନାହାନ୍ତି, କିନ୍ତୁ ମୁଁ ବି କେବେ ମୋ ଆଡ଼ୁ କହିନି କି ମୁଁ ଦୀକ୍ଷା ନେବି। କିନ୍ତୁ ମୋ ଚତୁଃପାର୍ଶ୍ୱରେ ମୋ ସହିତ ଯେତେ ଜଣ ଅଛନ୍ତି ସମସ୍ତେ, ସେ ଭାଇଙ୍କ ସହିତ ଯେତେ ଜଣ ଜଡ଼ିତ, ପ୍ରାୟ ସମସ୍ତେ ଦୀକ୍ଷା ନେଇଛନ୍ତି। କିନ୍ତୁ ସିଏ ବହୁତ କଥା କୁହନ୍ତି, ବହୁତ ଜିନିଷ ବୁଝାନ୍ତି, ମୁଁ ଶୁଣେ। ଭଲ ଜିନିଷ ଶୁଣିବା ନିଶ୍ଚୟ ଦରକାର, ସାର ଜିନିଷ ଶୁଣି ତାକୁ ଗ୍ରହଣ କରି ଜୀବନରେ ଲଗାଇବା ନିହାତି ଦରକାର। ମୁଁ ଶୁଣେ, କିନ୍ତୁ କାହିଁକି କେଜାଣି କେବେ ମୁଁ ଇଚ୍ଛା କରିନି ମୁଁ ସେଠି ଦୀକ୍ଷା ନେବି କି ଇଏ କରିବି। ମୁଁ ବହୁତ ଅନ୍ୟମାନଙ୍କ ସହିତ ବି ମିଶିଛି, ଅନ୍ୟ ଅନୁଷ୍ଠାନ ସହିତ ମିଶିଛି, ମୁଁ ବ୍ରହ୍ମକୁମାରୀ ସଂଗଠନ ସହିତ ବି ମିଶିଛି। ଯେତେବେଳେ ପଢ଼ୁଥିଲି ଆଗ୍ରାରେ, ମୁଁ ମାଉଣ୍ଟ ଆବୁ ସେ ମୁଖ୍ୟ ଆଶ୍ରମକୁ ବି ଯାଇଥିଲି। ସବୁ ଠିକ୍ ଅଛି, ମୋତେ ସବୁ ଭଲ ଜିନିଷ ଗ୍ରହଣ କରିବାକୁ ଇଚ୍ଛା ହୁଏ, କିନ୍ତୁ ମୋତେ କାହିଁକି ଏମିତି କୌଣସି ଜାଗାରେ ମାନେ ମନରେ ସବୁବେଳେ ଥାଏ କି ମୁଁ ଏମିତି ଜଣକୁ ପାଆନ୍ତି କି ତାଙ୍କୁ ସାକ୍ଷାତ ମୁଁ ଦେଖିପାରନ୍ତି। ହଁ, ଆଉ ଜୀବନରେ ସେଇ ଘଟିଲା, ତାହା ହିଁ ହେଲା, ଆଉ ମୁଁ ଜଣେ ଜୀବନ୍ତ ଭଗବାନଙ୍କୁ ପାଇଲି। ଏଇଟା ମୋର ଭାବନା, କାରଣ ତାଙ୍କର କଥା ବାସ୍ତବ ରୂପ ନେଇଛି। ଆଉ ସବୁ କାର୍ଯ୍ୟକ୍ରମରେ, ସବୁ ସତ୍ସଙ୍ଗରେ ବାବା ସବୁବେଳେ କୁହନ୍ତି କି କିଛି ଅନ୍ଧବିଶ୍ୱାସ ଅଛି ଯେଉଁଟା ଆମ ସମାଜରେ, ତାକୁ ଦୂରେଇବା ଦରକାର। ଏ ଜିନିଷ ମୁଁ କୌଣସି ସଂସ୍ଥାରେ, କୌଣସି ଅନୁଷ୍ଠାନରେ ଶୁଣିନି କି ବିଧବା ମାଆମାନଙ୍କୁ ପ୍ରଥମେ ପୂଜା କରାଯାଉ। ଯେଉଁ ବିଧବା ମାଆମାନଙ୍କୁ ଆମ ସମାଜରେ ଅସ୍ପୃଶ୍ୟ, ଗୋଟେ ଶୁଭ କାର୍ଯ୍ୟରେ ସେମାନଙ୍କୁ ଡକାଯାଏ ନାହିଁ ଆଗକୁ, ତାଙ୍କୁ ଛୁଇଁଦେଲେ କୁହନ୍ତି କି ଏଇଟା ପାପ ହେଇଯାଏ, ମାରା ହେଇଯିବ ଜିନିଷଟା, ଶୁଭ କାର୍ଯ୍ୟ ବେଳେ ତୁମେ ଆସନି ଆଗକୁ। କିନ୍ତୁ ଏଇ ଜିନିଷ ଯଦି ସତରେ ଆମେ ପାଠ ସାଠ ପଢ଼ି ଯଦି ଆମେ ତାକୁ ସତରେ ହୃଦୟରେ ହୃଦୟଙ୍ଗମ କରିବା, ତାହେଲେ ଏଇଟା ଏକଦମ ସତ କଥା କି ସେମାନେ ଯିଏ ବଡ଼ ସିଏ ବଡ଼। ଯଦି ଗୋଟେ ମାଆର ପୁଅର ବାହାଘର ହେଉଛି ଆଉ ସେ ମା ବିଧବା ମା, ତାହେଲେ କ'ଣ ସେ ବାହାଘର ବେଳେ ମାଆର ଯିବାଟା ପାପ? ତେଣୁ ବାବା ସବୁବେଳେ କହି ଆସିଛନ୍ତି କି ବିଧବା ମାଆମାନଙ୍କୁ କେବେ ଅଲଗା କରିବା ଉଚିତ ନୁହଁ, ବରଂ ତାଙ୍କୁ ଅଗ୍ରିମ ସ୍ଥାନ ଦେବା ଉଚିତ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।